ଆଣ୍ଡାମାନ ସାଗରର ଲଘୁଚାପ କ୍ଷେତ୍ର ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଆଜି ଏହା ସଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଏହା ଆହୁରି ଘନୀଭୂତ ହୋଇ ଗୁରୁବାର ଅବପାତରେ ପରିଣତ ହେବା ପରେ 48 ଘଣ୍ଟା ମଧ୍ୟରେ ତାହା ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।
हाँ, अभी आज हमारा 29 नवंबर मॉर्निंग में ये जो सिस्टम है, कल लो प्रेशर एरिया था, आज अभी well mark low pressure area है। इसका location south east Bay of Bengal adjoining South Andaman Sea area में है। इसका मूवमेंट अभी वेस्ट नॉर्थ वेस्टवर्ड होने का पॉसिबिलिटी है और 30th में कल तक डिप्रेशन में इंटेंसिफिकेशन होने का चांसेस है south east Bay of Bengal area में। फर्दर इसका मूवमेंट नॉर्थ वेस्टवर्ड रहने का चांसेस है और नॉर्थ वेस्टवर्ड होकर के south west adjoining south east Bay of Bengal area में साइक्लोनिक स्टॉर्म में इंटेंसिफिकेशन होने का चांसेस है 2 दिसंबर का आसपास।
ନାଇଁ, ଆଇଏମ୍ଡିର ବୁଲେଟିନ୍ ଅନୁସାରେ ଆମେ କୌଣସି ପ୍ରକାର ଆଡ଼ଭାଇଜରୀ ଚାଷୀମାନଙ୍କୁ ଦେଇଥାଉ, ଯାହା ବି ଆଇଏମ୍ଡିର ପୂର୍ବାନୁମାନ ଅଛି। ଏବେ ଯାହା ଆମ ପାଖରେ ସୂଚନା ଅଛି, ସେମିତି କିଛି ଭୟଭୀତ ହେଲା ଭଳିଆ ସୂଚନା ନାହିଁ। ଏବଂ ଯାହା ଆଇଏମ୍ଡିର ବର୍ତ୍ତମାନ ପର୍ଯ୍ୟନ୍ତ ବୁଲେଟିନ୍ ଅଛି, ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ସେଇ କ୍ରମ ତାର ପ୍ରଭାବରେ ହୁଏତ 5 ତାରିଖ ପରେ ଦକ୍ଷିଣ ଓଡ଼ିଶାରେ ଯେତେ ବି ଜିଲ୍ଲା ଅଛନ୍ତି, ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର କିମ୍ବା କନ୍ଧମାଳ, ଯାହା ଆଇଏମ୍ଡିର ସୂଚନା ଅଛି ସେଇଥିରେ ଲଘୁ ବର୍ଷା ହେଇପାରେ ବା ଲାଇଟ୍ ରେନ୍ସ ହେଇପାରେ। ଏବେ ଆପଣମାନେ ଜାଣିଛନ୍ତି ଯେ ବିଭିନ୍ନ ଜାଗାରେ ଆମର ଫସଲ କଟା ଚାଲିଛି, ଅନେକ ଜାଗାରେ ଧାନ କଟା ସରିଗଲାଣି। ଯେଉଁଠି ଲଙ୍ଗ ଡ୍ୟୁରେସନ୍ କ୍ରପ୍ ଅଛି ସେଇଠି ହୁଏତ ଧାନ କଟା ଚାଲିଥିବ, କିମ୍ବା କେତେଟା ଜାଗାରେ କପା ଏବଂ ଅଲଗା ଫସଲର ବି ଅମଳ ହେଇସାରିଛି। ତେଣୁ ଆମେ ଆମର ପରାମର୍ଶ ସବୁବେଳେ ରୁହେ ଯେ ଯଦି ଅମଳ ହେଇସାରିଛି ତାହେଲେ ତାକୁ ଠିକ୍ ହିସାବରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ ଏବଂ ରବି ଚାଷ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି ସେଇ ହିସାବରେ କ୍ରପ୍ ଅପରେସନ୍ସ ହୁଏ। ଆମେ କ୍ରପ୍ ଅନୁଯାୟୀ ଏବଂ ଡିଷ୍ଟ୍ରିକ୍ଟ ଅନୁଯାୟୀ ଆମର ଆଡ଼ଭାଇଜରୀ ଦେଇଥାଉ ଏବଂ ଫସଲ ପରିଚାଳନା ପାଇଁ ଯାହା ବି ପରାମର୍ଶ ଆମେ ଜାରି କରୁ ସମସ୍ତଙ୍କୁ ସେଥିରେ ସାମିଲ କରୁ। OUAT ଏବଂ ଆମ ବିଭାଗର ଅଧିକାରୀମାନେ ତାଙ୍କୁ ପ୍ରସ୍ତୁତ କରନ୍ତି। ଏବେ ସେମିତି କିଛି ଭୟଭୀତ ସୂଚନା ନାହିଁ ଆମ ପାଖରେ ଏବଂ କେହି ପ୍ୟାନିକ୍ ରିଆକ୍ସନ୍ ହେବା କଥା ନୁହଁ।
ତେବେ ବାତ୍ୟାର ରୂପ ନେବା ପରେ ଏହାର ତୀବ୍ରତା ଓ ଗତିପଥ କ'ଣ ରହିବ ସେ ନେଇ କିନ୍ତୁ କୌଣସି ଆକଳନ କରାଯାଇନି। ଅବପାତ ସୃଷ୍ଟି ହେବା ପରେ ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି। ସେପଟେ ଅବପାତ ସୃଷ୍ଟି ହୋଇଥିଲେ ମଧ୍ୟ ତାହା ପ୍ରଭାବରେ ଓଡ଼ିଶା ଉପକୂଳ ତଥା ଓଡ଼ିଶାର କୌଣସି ଅଞ୍ଚଳକୁ ଚେତାବନୀ ଜାରି କରାଯାଇନାହିଁ। ହେଲେ ଆସନ୍ତା 3 ଓ 4 ତାରିଖରେ କେବଳ ହାଲୁକା ବର୍ଷା ହେବାର ଅନୁମାନ କରାଯାଉଛି। କିନ୍ତୁ ଏହା ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହୁଥିବାରୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତା 1 ତାରିଖରୁ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ପବନରେ ବେଗ ବଢ଼ି 2 ତାରିଖ ବେଳକୁ 50ରୁ 60 କିଲୋମିଟର ଓ ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହା ପ୍ରଭାବରେ ସମୁଦ୍ର ଅଶାନ୍ତରୁ ଅଧିକ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀଙ୍କୁ କେନ୍ଦ୍ରୀୟ ବଙ୍ଗୋପସାଗର ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଯେଉଁ ମତ୍ସ୍ୟଜୀବୀ ଗଭୀର ସମୁଦ୍ରରେ ରହିଛନ୍ତି ସେମାନେ କୂଳକୁ ଫେରିଆସିବାକୁ କୁହାଯାଇଛି। Bureau report, Odisha Reporter.